ଯାହା ତ ତୁ କଲୁ କଲୁ, ଯାହା ତ ଗଲୁ ଗଲୁ, ମୋ ପରିବାରକୁ ଏତେ ବଡ଼ ଲୋକସାନ ଦେଲୁ। ଯେଉଁ ବୋହୂ କରିକି ଆଣିଥିଲୁ ମୋ ଘରର ସମ୍ମାନ ବଢ଼ାଇବା ପାଇଁ, ସେ ସମ୍ମାନକୁ ଧୂଳିରେ ମିଶାଇ ଦେଲୁ। ବର୍ତ୍ତମାନ ତୁ ଯାହା ସହିତ ଯାଇଛୁ ତା ସହିତ ତୁ ଖୁସିରେ ରହ, ଆମକୁ ବଞ୍ଚିବାକୁ ଦେ। ଆମ ପ୍ରତିଦିନ ଏମିତି ମୋବାଇଲ ମେସେଜ ପଠେଇକି ଆମକୁ ଜିଅନ୍ତା ଜାଳିକିରି ଆଉ ମାରେନି, ଧର୍ମ ତୋତେ ବାଟ ଆଉ ଦବ ନାହିଁ।
ସ୍ତ୍ରୀ ଅନ୍ୟ ଜଣଙ୍କ ସହ ପଳାଇଛି, ହେଲେ ସ୍ୱାମୀଙ୍କୁ ବାରମ୍ବାର ଥାନାକୁ ଡକାଇ ହଇରାଣ କରୁଛି ସ୍ତ୍ରୀ। ପର ପୁରୁଷ ସହ ସମ୍ପର୍କ ରଖିବା ପରେ ଘରୁ ପଳାଇ ଓଲଟା ମୋ ନାଁରେ ଅଭିଯୋଗ ଦେଇଛି ସ୍ତ୍ରୀ। ଏଭଳି ଅଭିଯୋଗ ଆଣିଛନ୍ତି ରାଜଧାନୀରେ ରହୁଥିବା ପ୍ରବୀଣ ମହାପାତ୍ର। 9 ମାସ ତଳେ ସ୍ତ୍ରୀ ସ୍ୱାମୀଙ୍କ ନାଁରେ ମହିଳା ଥାନାରେ ଯୌତୁକ ଅଭିଯୋଗ ଆଣିଥିଲେ। ଏହାପରେ ପୁଣି 4 ମାସ ତଳେ ସ୍ତ୍ରୀ ପର ପୁରୁଷ ସହ ସମ୍ପର୍କ ରଖି 9 ବର୍ଷର ପୁଅକୁ ଛାଡ଼ି ଘରୁ ପଳାଇଲେ। ପରେ ପୁଅକୁ ନେଇଯିବେ କହି ସ୍ୱାମୀଙ୍କୁ ବାରମ୍ବାର ଧମକ ଦେଉଛନ୍ତି। ହେଲେ 15 ଦିନ ତଳେ ମହିଳା ଥାନାରୁ ସ୍ୱାମୀଙ୍କୁ କଲ୍ ଆସିଲା ଯେ ତୁମ ସ୍ତ୍ରୀ ତୁମ ନାମରେ ଅଭିଯୋଗ ଆଣିଛି। ଥାନାକୁ ଯିବା ପରେ ସ୍ତ୍ରୀ ସେଠାରେ ମଧ୍ୟ ନଥିଲେ। ଆଜି ପୁଣି ମହିଳା ଥାନାରୁ ଫୋନ୍ ଆସିବା ପରେ ସ୍ୱାମୀ ପହଞ୍ଚିଥିଲେ ମହିଳା ଥାନାରେ। ସ୍ତ୍ରୀ କାହିଁକି ସାଙ୍ଗରେ ଆସିନି ଥାନାରେ ପଚାରିବାରୁ ସ୍ୱାମୀ କହିଛନ୍ତି, ସ୍ତ୍ରୀକୁ କେଉଁଠୁ ଆଣିବି, ସେ ପର ପୁରୁଷ ସହ ଯାଇ ରହୁଛି। ସ୍ୱାମୀ ପ୍ରବୀଣ ମାଙ୍କ ସହିତ ଆଜି ଥାନାରେ ପହଞ୍ଚିଥିବା ବେଳେ ଅଭିଯୋଗକାରିଣୀ ସ୍ତ୍ରୀ କିନ୍ତୁ ଉପସ୍ଥିତ ନଥିଲେ।
ମୁଁ ଏଇଠିକି ଆସିଲା ପରେ ମୋତେ ଜଣାପଡ଼ିଲା ଯେ ମୋ ମାନେ ଯିଏ ମିତାଲି, ସିଏ ଆଲିଗେସନ୍ ଲଗେଇଛି, ସିଏ ଯେଉଁ ପୁଅ ସହିତ ଯାଇଥିଲା ତାର ସ୍ତ୍ରୀକୁ ମୁଁ ଧରି ପଳେଇଛି, ଜବକି ମୁଁ ସେ ଝିଅକୁ କେବେ ଦେଖିନି। ହଁ, ଫୋନ୍ରେ କଥା ହୁଏ, ମୁଁ ତାକୁ ଭଉଣୀ ଭଉଣୀ କହିକି ଟ୍ରିଟ୍ କରେ, ଆଉ ସିଏ ଗୋଟେ ପ୍ରକୃତରେ ମୋର ଭଉଣୀ। ମୁଁ ସେ କାମ କରିବିନି କେବେ ବି ଯେଉଁଟା ମିତାଲି କରିଛି। ଆଉ ମୁଁ ଏଠିକି ଆସିବାର ଏଇଟା ବର୍ତ୍ତମାନ ରିଜନ୍ ଯେ ମୁଁ ଆସିକି ପଚାରିଲି ଯେ ମିତାଲି କାହିଁ, ମିତାଲିକୁ ଡାକନ୍ତୁ, ପ୍ରକୃତ ଜିନିଷର ତର୍ଜମା ହେଉ। କିନ୍ତୁ ଏଠି ମିତାଲି ପ୍ରେଜେଣ୍ଟ ନାହିଁ ଏବଂ ସେ ଫୋନ୍ ବି ଆଉ ଉଠଉନି ଥାନାରୁ ଫୋନ୍ କଲେ।
ଥାନାରୁ ବାରମ୍ବାର ଆମେ ଏଇଠୁ ଫୋନ୍ କଲୁ, ସେ ଫୋନ୍ ଉଠେଇଲାନି କି ଫୋନ୍ ତାପରେ ଲାଷ୍ଟକୁ ସୁଇଚ୍ ଅଫ୍ କରିଦେଲା। ପୁଅ ନାଁରେ ସିଏ ଲଗେଇଛି ଇଲିଗାଲ କି ଯେଉଁ ପୁଅ ସାଙ୍ଗ ସାଥିରେ ସିଏ ଯାଇଛି ତାର ସ୍ତ୍ରୀଟିଏ ଅଛି, 6 ବର୍ଷର ଝିଅଟିଏ ଅଛି, ତାର ସ୍ତ୍ରୀ କି ମୋ ପୁଅ ଧରି ପଳେଇଛି ବୋଲି ଇଲିଗାଲ ଲଗେଇଛି, ଲଗେଇକି ଥାନାରେ କେସ୍ ଦେଇଛି।
ଏଠାରେ ପ୍ରଶ୍ନ ଉଠୁଛି, ଯଦି ଅଭିଯୋଗକାରୀ ନାହାନ୍ତି ତାହେଲେ ବାରମ୍ବାର ନିରୀହ ସ୍ୱାମୀଙ୍କୁ ହଇରାଣ କରିବାର କାରଣ କ'ଣ? ଏପଟେ ସ୍ୱାମୀ ପ୍ରବୀଣ ମହିଳା ଥାନାରେ ଆଜି ମଧ୍ୟ ହାଜର ହୋଇଥିଲେ। ସିଧାସଳଖ ସ୍ତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ମାନହାନି ମକଦ୍ଦମା କରିବେ ବୋଲି କହିଛନ୍ତି।
ମୁଁ ନିଜେ ବି ଜାଣିନି, 3-4 ଦିନ ହେଲା ମୋତେ ମେସେଜ୍ ଆସୁଛି, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ, ମୋତେ ଗୋଟେ କର, ମୁଁ ଖାଇବା ପାଇଁ ପଇସା ନାହିଁ, ମୁଁ ରିଲାଏନ୍ସ ଫ୍ରେସ୍ରେ ଜବ୍ ଖୋଜୁଛି, ଜୁଏଲାରୀ ସପ୍ରେ ଜବ୍ ଖୋଜୁଛି, ତ ମୋତେ କ୍ଷମା କରିଦିଅ। ଏଇସବୁ ଜିନିଷ ମେନ୍ ଆସୁଛି। ଏଇସବୁ ଜିନିଷ ଦେଖିବା ପରେ ମୁଁ ନିଜେ ଡିପ୍ରେସନ୍କୁ ଯାଉଛି, ମୁଁ ନିଜେ ମୋର କାମରେ ଫୋକସ୍ କରିପାରୁନି, ମୋର ପିଲାକୁ ମୁଁ ଠିକ୍ସେ ଦେଖିପାରୁନି।
ତେବେ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି କି ମିତାଲି ଯେଉଁ ତାଙ୍କର ଧର୍ମପତ୍ନୀ ରହିଛନ୍ତି ପ୍ରବୀଣ ମହାପାତ୍ରଙ୍କର, ସେ ତାଙ୍କୁ ଫସେଇବାର ପ୍ରୟାସ କରୁଛନ୍ତି ବୋଲି ପ୍ରବୀଣ ଏବଂ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।